ରାଜ୍ୟ ସରକାର ଅନେକ ଯୋଜନା ମଧ୍ୟରୁ 10 କେଜି ଚାଉଳରେ ହିଁ ଦୁଇ ପ୍ରାଣୀ ମାସକୁ ଚଳୁଛନ୍ତି। ଏମିତି ଏକ ହୃଦୟବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ ବନ୍ତୁଳି ଗ୍ରାମର ତରଣ ଗ୍ରାମରେ। ଦୀର୍ଘ ମାସ ହେବ ଟୁଟୁ ନାୟକ ନାମକ ଜଣେ ଯୁବକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ନୀଳାଚଳ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାପା ସୁଦର୍ଶନ ନାୟକଙ୍କ ଅକାଳ ବିୟୋଗରେ ସଂସାର ଉପରେ ସତେ ଯେମିତି କଳାବାଦଲ ଘୋଟିଗଲା। ତାର କିଛି ମାସ ପରେ ବଡ଼ ଭାଇଟି ବ୍ଲଡ କ୍ୟାନ୍ସରରେ ମୃତ୍ୟୁବରଣ କରିବା ପରେ ଘରର ଏକମାତ୍ର ରୋଜଗାରିଆ ପୁଅ ଟୋଟୋ ନାୟକଙ୍କ ଉପରେ ସମସ୍ତ ଦାୟିତ୍ୱ ଆସିଗଲା। ଦିନମଜୁରିଆ ଲାଗି ବିଧବା ମାର ସାହାରା ଥିଲା। ଭଗବାନ କି ବରାଦ ଥିଲା କେଜାଣି, ଗତ 6 ମାସ ହେବ ଟୋଟୋ କିଡନୀ ଫେଲର ହୋଇ ରୋଗଶଯ୍ୟାରେ। ମାସକୁ ଚାରିଥର ଉପଚାର ପାଇଁ ଭୁବନେଶ୍ୱର ହସ୍ପିଟାଲକୁ ଯାତାୟାତ କରିବାକୁ ପଡୁଛି। ଏଥିପାଇଁ ମା ମନୋରମା ନାୟକ ଗାଁରୁ ମାଗି ଯାଚି ଧାର ଉଧାର କରି ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ଆଉ ସମ୍ଭବ ହେଉନି। ଏଣୁ ଟୁଟୁ ନାୟକ ସାମାଜିକ ଗଣମାଧ୍ୟମରେ ତାଙ୍କର ସମସ୍ୟା ସମ୍ପର୍କରେ ସରକାରଙ୍କୁ ନିବେଦନ କରୁଛନ୍ତି କି ତାଙ୍କୁ ଏକ ବାସଗୃହ ସହିତ ଚିକିତ୍ସିତ ହେବା ପାଇଁ ଅର୍ଥରାଶି ବନ୍ଦୋବସ୍ତ କଲେ ବିଶେଷ ଉପକୃତ ହେବେ। ଏଥିପାଇଁ ସ୍ଥାନୀୟ ରାଜନେତା ଏବଂ ଲୋକ ପ୍ରତିନିଧିଙ୍କୁ ବାରମ୍ବାର ବିନତି କଲା ପରେ ନିରାଶ ହୋଇ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଯଦି କୌଣସି ଦାତବ୍ୟ ଅନୁଷ୍ଠାନ ଅବା କୌଣସି ସହୃଦୟ ବ୍ୟକ୍ତିବିଶେଷ କିଛି ସାହାଯ୍ୟ ସହାୟତା ପ୍ରଦାନ କରିବେ, ହୁଏତ ଆଉ କିଛି ମାସ ବଞ୍ଚିପାରନ୍ତା। ଅନ୍ୟଥା ଏହି ଶୀତ କାକରେ ଏକ ଭଙ୍ଗା କୁଡ଼ିଆରେ ବଞ୍ଚିବା ଅପେକ୍ଷା ମୃତ୍ୟୁ ହିଁ ଶ୍ରେୟ ବୋଲି ମା ମନୋରମା କହିଛନ୍ତି। ଗୋପରୁ ମଦରଙ୍ଗ ଦେଇ ପୁରୀ ଅଭିମୁଖେ ଯିବା ବାଟରେ ପଡ଼ିବ ଦଳନେଇ ବଜାର। ସେଠାରୁ ତରଣା ପ୍ରାୟ 5 କିଲୋମିଟର। ଭିତରକୁ ଗଲେ ତରଣା ଗ୍ରାମଦେବୀଙ୍କ ମନ୍ଦିର। ସେହି ମନ୍ଦିର ପାଖରେ ଟୋଟୋ ନାୟକଙ୍କ ଏକ ଭଙ୍ଗା କୁଡ଼ିଆ ରହିଛି। ସେଥିରେ ହିଁ ଜୀବନଯାପନ କରିବାକୁ ପଡୁଛି।
ମୋ ପୁଅର କିଡ଼ନୀ ରୋଗ ଆଜିକି 4 ମାସ ହେଇଗଲାଣି। ଆଉ ଯାହା ଦୁଃଖ ଧନ୍ଦା କରି ଚଳୁଥିଲୁ। ଆଉ ମୋ ସ୍ୱାମୀ ଆଗିଲାରୁ ଚାଲିଯାଇ 6 ବର୍ଷ ହେଲାଣି। ମୋ ବଡ଼ ପୁଅଟି ଥିଲା, ସେ ବି ଚାଲିଗଲା ବ୍ଲଡ଼ କ୍ୟାନ୍ସରରେ। ଆଉ ମା ପୁଅ ଯାହାଠୁ ବସେଇ ଚଳୁଥିଲୁ। ଏ କିଡ଼ନୀ ରୋଗ ହେଲାଠୁ 4 ମାସ ହେଲାଣି ଘରେ ବଇଛି। ପଇସା ପତ୍ର ଟିକେ ନାହିଁ, ନିଜେ ଚଳିବାକୁ ନାହିଁ। ମେଡ଼ିସିନ ପତ୍ର ଖାଇବୁ କ'ଣ? ୟାଠୁ ତାଠୁ ଧାର ଉଧାର କରି କରଜ ଦାମ କରି ଲକ୍ଷେ ପରେ ଟଙ୍କା ହେଇଗଲାଣି। ପୁରୀ, ଭୁବନେଶ୍ୱର, ଏଠାରେ ଭୁବନେଶ୍ୱର ମେଡ଼ିକାଲରେ ମୋ ପୁଅ ଟ୍ରିଟମେଣ୍ଟ ହେଉଛି, ଡାଇବେଟିସ୍ ହେଉଛି। ଥରକୁ ଦୁଇ ମାସକେ ଚାରି ଆଠ ଥର, ସପ୍ତାହକେ 2 ଥର। କେଉଁଠୁ ପଇସା ପତ୍ର ଆଣିବୁ? ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଗୋଟେ ଦୁଃଖିନୀର ମା କାନ୍ଦୁଛି ବିକଳ ହୋଇ, ମୋ ଦୁଃଖ ଟିକେ ବୁଝ ସାର୍। ମୁଁ ଏତିକି ଅନୁରୋଧ କରୁଛି କି ଆମେ କେମିତି ବଞ୍ଚିବୁ? ଘର ଖଣ୍ଡେ ନାହିଁ ଆମର, ଘର ଖଣ୍ଡେ ନାହିଁ, ବାସ ଖଣ୍ଡେ ନାହିଁ ତିଆରି କରିଦିଅ। କେମିତି ଆମେ ରହିବୁ, ଚଳିବୁ ମା ପୁଅ ଦୁଇଟା? ଆମକୁ ଚାଉଳ 10 କିଲୋ ଚାଉଳ ମିଳୁଛି, ମୋର 1000 ଟଙ୍କା ମିଳୁଛି, ସେତିକିରେ ଆମେ କ'ଣ ଚଳିପାରିବୁ? ଏତିକି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ବାସ ଖଣ୍ଡେ ଦିଅନ୍ତୁ, ମୋ ପୁଅକୁ କେମିତି ବଞ୍ଚାନ୍ତୁ। ଏତିକି ମୁଁ ରହିଲି।
ଦେଇଥିଲେ ସେ ସବୁ ଖର୍ଚ୍ଚ ହେଇଗଲାଣି। ତା ତ ଗୁଡ଼େ ପଇସା ଖର୍ଚ୍ଚ ହେଉଛି ନା, ଏତେ ପଇସା ତ ଆଉ କେହି ଦେଇପାରିବେନି। ଆଜିକାଲି ତ ଆଉ କେଉଁ ଗାଁ ବାଲା ଏତେ ପଇସା ଦେଇପାରିବେନି। ଯାହା କିଛି କିଛି ଦେଇଥିଲେ ସେ ସବୁ ଖର୍ଚ୍ଚ ହେଇଗଲାଣି। ତାଙ୍କର ମେଡ଼ିକାଲ ବାରମ୍ବାର ଯାଉଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି। ତେଣୁ ତାର ବାପା ବି ନାହିଁ, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ କିଏ ତ ରୋଜଗାର କରିବା ପାଇଁ କେହି ନାହାନ୍ତି ନା। ଆଉ ମା ତ ବିଧବା, ଆଉ ସେ କ'ଣ କରିପାରିବ? ସେ ତ କେଉଁଠି ଦେଖିନାହାନ୍ତି କିଛି। ତେଣୁ ସେ ପିଲାଟି କାମ କରି ଯାଉଥିଲା, ମା ପୁଅ ଚଳୁଥିଲେ। ଏବେ ସବୁ ବନ୍ଦ ହେଇଛି ଆଉ କ'ଣ।
ଜୟ ଜଗନ୍ନାଥ। ମୁଁ ହେଲି ଟୁଟୁ ନାୟକ, ଘର ହେଲା ତରଣା, ବତୁଳିଗାଁ ପଞ୍ଚାୟତ, ଗୋପ ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟ। ଆଉ ମୁଁ ଏତିକି ସରକାରଙ୍କୁ ଜଣାଉଛି, କିଡ଼ନୀ ମୋର ଫେଲ୍ ହେଇଛି, ଡାଇଲିସିସ୍ ଚାଲିଛି ଆଜିକି 4 ମାସ ହେଲାଣି। ସରକାର ଏପର୍ଯ୍ୟନ୍ତ ଜାଣିନାହାନ୍ତି କି କୌଣସି ସହାୟତା ବି ମୋତେ ମିଳିନି। ଆଉ ଧାର କର୍ଜ କରିକି ଔଷଧ ମେଡ଼ିସିନ ବନ୍ଧୁବାନ୍ଧବଠୁ ଆଠୁ ତାଠୁ କର୍ଜ କରି ଚଳୁଛି। ବଡ଼ ଭାଇ ଚାଲି ଯାଇଛନ୍ତି ବ୍ଲଡ଼ କ୍ୟାନ୍ସରରେ, ବାପା ବି ଚାଲି ଯାଇଛନ୍ତି 6 ବର୍ଷ ହେଲାଣି। ମୁଁ ଏକୁଟିଆ ଇନକମ୍ କଲେ ଘର ଆମ ଚଳେଇ। ବୋଉର ବି ବ୍ଲଡ଼ ପ୍ରେସର୍ ଅଛି, ମୋର ବି ବ୍ଲଡ଼ ପ୍ରେସର୍ ହେଇକି କିଡ଼ନୀ ପ୍ରୋବ୍ଲେମ୍ ଏମିତି 4 ମାସ ହେଲାଣି। ଖାଇବାକୁ ବି ନାହିଁ, ଔଷଧ ଖାଇବାକୁ ନାହିଁ। ମାନ୍ୟବର ମୋହନ ସରକାରଙ୍କୁ ମୋର ଏତିକି ଅନୁରୋଧ, ସରକାର ଟିକେ ସହଯୋଗ କରନ୍ତୁ, ଆର୍ଥିକ ପରିସ୍ଥିତି ମୋତେ ଟିକେ ସାହାଯ୍ୟ କରନ୍ତୁ।
ତୁମର ଆର୍ଥିକ ଅବସ୍ଥା ସୁଦୃଢ଼ କରିବା ପାଇଁ କିଛି ଆଖ ପଡ଼ିଶାରେ ତମେ କେମିତି ଚଳପ୍ରଚଳ କେମିତି ହଉଥିଲ, ଚଳୁଥିଲ କେମିତି?
ଚଳୁଥିଲି ଯାଇକି ରୋଷେଇ କରିକି 400 500 ଆଣିକିରି ଏମିତି ଚଳୁଥିଲି। ହୋଟେଲରେ କୁକ୍ ଥିଲି। ଆଉ ଦେହ ଖରାପ ହେଲାଠୁ ଆଉ ଗୋଟେ ଟଙ୍କା ଇନକମ୍ ନାହିଁ। 5 ମାସ ହେଲାଣି ଘରେ ବସିଲାଣି। 1.5 ଲକ୍ଷ ପ୍ଲସ୍ କର୍ଜ ହେଇଗଲାଣି।
ତମର ନିଜର ସେବା ବୋଧେ ଥିବ?
ନାଇଁ ଆଜ୍ଞା, ବିଲବାରି ନାହିଁ, ଗରିବ ଲୋକ, ଖଟିଲେ ଖାଇବୁ ନହେଲେ ନାହିଁ। ସରକାର କିଛି ବି ଦେଇନାହାନ୍ତି। ପୂର୍ବ ସରକାର ଘର ଖଣ୍ଡେ ଦେଇନାହାନ୍ତି, ଲାଟ୍ରିନ୍ଟିଏ ଦେଇନାହାନ୍ତି।
ଆଉ ଆମର ଗ୍ୟାସ୍ଟିଏ ଦେଇନାହାନ୍ତି, ଖାଲି 10 କିଲୋ ଚାଉଳ, ବୋଉର 1000 ଟଙ୍କା ଭତ୍ତା ମିଳୁଛି। ଆଉ ମୋହନ ସରକାରଙ୍କୁ ଏତିକି ଆମର ଅନୁରୋଧ, ଆମ ଆର୍ଥିକ ପରିସ୍ଥିତି ଭଲ ନାହିଁ, ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଗରିବ ପିଲାଟାକୁ ଟିକେ ରକ୍ଷା କରନ୍ତୁ। କେମିତି ଚଳିବୁ, କେମିତି ମେଡ଼ିସିନ ଖର୍ଚ୍ଚ କେମିତି ଟିକେ ହେବ, ଟିକେ ଆର୍ଥିକ ସାହାଯ୍ୟ କରନ୍ତୁ।
ଖାଇବା ପାଇଁ ତାର ତ ବାପ ନାହିଁ, ଭାଇ ନାହିଁ, କେହି ନାହିଁ, ରାଣ୍ଡ ମା'ଟେ। ଆଉ ବହୁତ ଦୁଃଖରେ ଏମିତି 4 ମାସ ହେଲାଣି ରୋଗରେ ଘାଣ୍ଟି ହେଉଛି। ଆମେ ତାକୁ ସାହିରେ ସାଉନ୍ତ ସହାୟତା କରୁଛୁ। ଯାହା ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳିବା ପାଇଁକା ଆମେ ତାକୁ ଅଭିଯୋଗ କରୁଛୁ।
କେବେଠୁ ଏମିତି ହେଲାଣି?
ଆଉ 4 ମାସ ହେଲାଣି, ଏମିତି ହେଲାଣି, 4-5 ମାସ ହେଲାଣି।
କିଛି ସରକାରୀ ସହାୟତା ପାଇଛି?
ନା, ପାଇନି, କିଛି ପାଇନି।
ଆଉ କୌଣସି ରାଜନେତା ଆସି ସାହାଯ୍ୟ କରିବା?
ନା, କିଛି କରିନାହାନ୍ତି କେହି।
ଏଇ ଯୋଉ ଏଇ ଖଣ୍ଡିଆ ଘରେ ସେ ଅଛନ୍ତି?
ହଁ, ଖଣ୍ଡିଆ ଘରେ ଅଛି, ପଲିଥିନ୍ ପକେଇକିରି ଅଛି, କିଛି କରିପାରୁନି। ଆଉ କ'ଣ କରିବ ସେ? ସେ ଭଙ୍ଗା ଘରେ ପଡ଼ିଛି ଆଉ।
ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କୁ?
ସରକାରଙ୍କଠୁ, ସରକାର ଯଦି ତାକୁ ସାହାଯ୍ୟ କରିବେ ତାହେଲେ ସେ ପିଲାଟି ବଞ୍ଚିଯିବ, ରାଣ୍ଡ ମାଆର ଦୁଃଖ ଯିବ, ନହେଲେ ନାହିଁ। ଆଉ ତାର କୋଇ ଅଛି ସାହସ ହବ?